Hello friends, welcome to my channel ସ୍ୱାଦ ମୋ ହାତର। ଆଜି ମୁଁ ବନେଇଛି ମାଛ ବେସର, ନାଇଁ, ମାଛ ବେସରର ଭଜା। ତ ଚାଲନ୍ତୁ, ମୁଁ କେମିତି ବନେଇଛି, ବନେଇବା ପ୍ରୋସିଜର୍ ଷ୍ଟାର୍ଟ କରିନେବା। ତ ଏଇଠି ମୁଁ ନେଇଛି ରୋହି ମାଛ। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ହେଲେ ମାଛ ନେଇପାରିବେ। ମାଛକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଛି, ତାକି ମାଛ ଭାଜିଲା ପରେ ମାଛର କଲର୍ଟା ବହୁତ ବଢ଼ିଆ ଆସେ, ମାଛ ବି ଦେଖିବାକୁ ବି ବହୁତ ଭଲ ଲାଗିବ। ତ ମୁଁ ଭଲ ଭାବରେ ସେଟାକୁ ଗୋଳେଇ ଦେଇକିନା କିଛି ସମୟ ମ୍ୟାରିନେସନ୍ ପାଇଁ ରଖିଦେଇଛି। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା ବେସର ବନେଇଦେବା। ବେସର ପାଇଁ ମୁଁ ଏଠି ନେଇଛି କିଛି ଧଳା ସୋରିଷ, ଜିରା, କଳା ସୋରିଷ ଆଉ ଅଳ୍ପ ଟିକେ ରସୁଣ ଆଉ ଖଣ୍ଡେ ଡାଲଚିନି ଆଉ ଗୋଟେ କଞ୍ଚା ଲଙ୍କା। ସେସବୁକୁ ମୁଁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରିଦେଇଛି। ଆଉ 2ଟା ପିଆଜ, 2ଟା ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା, କରି ଲିଭ୍ସ, ଏସବୁକୁ ମୁଁ ମସଲା ବନେଇବି। ତ ଚାଲନ୍ତୁ, ଏବେ ମାଛକୁ ଭଲ ଭାବରେ ଭାଜି ନେବା। ମୁଁ ଏଇଠି ମାଛ ଭାଜିବା ପାଇଁ ଗୋଟେ କଡ଼େଇ ନେଇଛି। ଭଲ ଭାବରେ କଡ଼େଇଟି ଟିକେ ଗରମ ହେଲା ପରେ ସେଥିରେ ଟିକେ ତେଲ ପକାଇଛି। ଆପଣ ଯେକୌଣସି ତେଲ ନେଇପାରିବେ। ତେଲ ଅଳ୍ପ ଗରମ ହେଇଥିଲା, ମୁଁ ସେଥିରେ ମାଛ ପକାଇଛି, କାହିଁକିନା ଅଧିକ ଗରମ ହେଲା ପରେ ତେଲ ଯାକ ଉପରକୁ ଛିଟକିବ। ସେଥିପାଇଁ ମୁଁ ଆଗ ପକାଇ ଦେଇକିନା ସେଟାକୁ ଘୋଡ଼ଣୀ ଲଗେଇ ଦେଇକିନା ଘୋଡ଼େଇ ଦେଲି ଆଉ ହାଇ ଫ୍ଲେମ୍ ଦେଇଦେଲି। ତ ମାଛ ଏଇଠି ଭଲ ଭାବରେ ଭାଜି ହେଇଯାଇଛି। ମୁଁ ସେଟାକୁ ଓଲଟେଇକିନା ଆଉ ଥରେ ଭାଜିଦେଲି। ଦେଖନ୍ତୁ, ମାଛର କଲର୍ କେତେ ବଢ଼ିଆ ଆସିଛି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା। ତ ଏଇଠି ମାଛ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ସେଇଟାକୁ ଗୋଟେ ଜାଗାକୁ କାଢ଼ି ନେଲି ଆଉ ବାକି ଯେଉଁ ମାଛ ଯାକ ଥିଲା, ସେଇଟାକୁ ବି ମୁଁ ପକାଇକିନା ଭଲ ଭାବରେ ଭାଜି ନେଇଛି। ତ ଏଇଠି ମୋର ମାଛ ଭଜା ସରିସାରିଛି। ମୁଁ ସେଇ ତେଲରେ ଅଳ୍ପ ଟିକେ ତେଲ ପକାଇଦେଲି ଆଉ ସେଥିରେ ମୁଁ ଜିରା କିଛି ପକାଇଲି। ଜିରା ଭଲ ଭାବରେ ଚଟକିଲା ପରେ ପିଆଜ ଯେଉଁ କାଟିଥିଲେ, ବଡ଼ ବଡ଼ କରିକି ରଖିଥିବା ପିଆଜକୁ ପକାଇଦେବା ସେଥିରେ। ପିଆଜ ବଡ଼ ବଡ଼ କରି କାଟିବେ, କାହିଁକିନା ସେଇଟା ଭଜାରେ ଖାଇଲା ବେଳକୁ ନା ଭଲ ଲାଗେ, କ୍ରଞ୍ଚି ଲାଗେ। ସେଥିରେ ଟିକେ ଲୁଣ ପକାଇଦେଲି, ତାକି ପିଆଜରୁ ଟିକେ ପାଣି ବାହାରିକି ଭଲ ଭାବରେ ସିଝିଯିବ। ତାପରେ ସେଥିରେ ମୁଁ କ'ଣ କଲି ନା ଅଦା ରସୁଣ ପେଷ୍ଟକୁ ପକାଇଦେଲି। ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଆମେ ପକାଇବା ଟମାଟୋ ଆଉ କଞ୍ଚା ଲଙ୍କା। ଏସବୁକୁ ଆମେ ପୁରା ଭଲ ଭାବରେ ଆମେ ଭାଜିବାନି, ତାକି ଆମକୁ ଟିକେ ଗୋଟା ଗୋଟା ଦରକାର, ମାଛ ସହିତ ଖାଇଲା ବେଳେ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଟମାଟୋ ମୋର ଭଲ ଭାବରେ ପିଆଜ ସହିତ ମିଶି ଯାଇଛି। ତ ସେଥିରେ ମୁଁ ଏବେ ଟିକେ ଲଙ୍କା ଗୁଣ୍ଡ ପକାଇବି। ଭଲ ଭାବରେ ଘାଣ୍ଟି ନେବି। ଆପଣମାନେ ଚାହିଁଲେ ଏଠି ହଳଦୀ ଗୁଣ୍ଡ ବି ପକାଇ ପାରିବେ ଆଉ କିଛି ଗୁଣ୍ଡ ମସଲା ୟୁଜ୍ କରିବାକୁ ଚାହୁଁଥିଲେ ସେଇଟା ବି ପକାଇ ପାରିବେ। ଟମାଟୋ ଭଲ ଭାବରେ ଭାଜି ହେଲା ପରେ ଯେଉଁ ଆମେ ବେସର ମସଲାଟା ବନେଇଥିଲେ, ସେଇଟାକୁ ଆମେ ପକାଇକିନା ଭାଜି ନେବା। ବେଶୀ ବି ଭାଜିବାନି, ଆଉ ଯେହେତୁ ବେସରଟା ନା, ତ ସେଇଟା ପିତା ହେଇଯିବ। ଅଳ୍ପ ଟିକେ ଭାଜିବା। ଦେଖନ୍ତୁ, ଭାଜି ହେଲା ପରେ କଡ଼େଇରେ ଏମିତି ସ୍ପ୍ରେଡ଼୍ କରିଦେବେ। ଓସାରିଆ କଡ଼େଇ ନେବେ, ସ୍ପ୍ରେଡ଼୍ କରିଦେଇକି ମାଛ ତକକୁ ଏମିତି ପକାଇଦେବେ। ପକାଇକିନା ଯେଉଁ ସାଇଡ଼୍ ସାଇଡ଼୍ ଯେଉଁ ମସଲା ଥିବ, ସେ ମସଲାକୁ ମାଛ ଉପରେ ଥୋଇଦେବେ। ଯେମିତି ମୁଁ ଭିଡ଼ିଓରେ ଦେଖେଇଛି, ସେମିତି କରିବେ। ତ ଭଲ ଭାବରେ ମସଲା ଯାକକୁ ମାଛ ସହିତ ଗୋଡ଼େଇ ନେବା ପରେ ସେଥିରେ ଟିକେ କରି ଲିଭ୍ସ ପକାଇ ନେବା ଉପରୁ। କରି ଲିଭ୍ସ ପକାଇବା ଦ୍ୱାରା ନା ବେସର ଭଜାର ସ୍ମେଲଟା ନା ଆହୁରି ଭଲ ଲାଗେ। ଦେଖନ୍ତୁ, ଏଇଠି ମୁଁ ଘୋଡ଼େଇକିନା ରଖିଦେଇଥିଲି। ପୁରା ସିମ୍ ଜାଳରେ ରଖିବେ। ଏଇଠି ଭଲ ଭାବରେ ମୋର ମାଛ ଭାଜି ହେଇଯାଇଛି। ତ ଏଇଠି ଆମର ବେସର ଭଜାଟା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ଥରେ ଏମିତି ବନାନ୍ତୁ, ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ ଜଣେଇବେ। ଯେହେତୁ ମାଛକୁ ଆମେ ଆଗରୁ ଭାଜି ନେଇଛେ ନା, ତ ସେଥିପାଇଁ ଆମକୁ ବେଶୀ ସମୟ ରଖିକିନା ଭାଜିବା ଦରକାର ନାହିଁ। ତ ମୋର ମାଛ ଭଜା ରେଡ଼ି ହେଇଯାଇଛି। ଏଠି ମୁଁ ଭାତ, ଡାଲି ଆଉ ବେସର ଭଜା ସାଲାଡ଼ ସହିତ ମୁଁ ସର୍ଭ କରିଥିଲି। ଆପଣମାନେ ଥରେ ଏଇ ରେସିପିଟିକୁ ଟ୍ରାଏ କରିବେ, କେମିତି ଲାଗୁଛି ମୋତେ ଜଣେଇବେ। ତ ରହୁଛି, ଆଉ ଗୋଟେ ନୂଆ ରେସିପି ସହିତ ଦେଖାହେବା। Thank you so much for watching my video.